ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଓଁ ଗं ଗଣାଧିପତये ନମଃ। ପବିତ୍ର ସଙ୍କଟ ଚତୁର୍ଥୀ। ଆଜି ଆସନ୍ତୁ ଜାଣିବା ପ୍ରଭୁ ବିନାୟକ, ଯିଏ ଅଗ୍ରପୂଜ୍ୟ ସିଦ୍ଧିଦାତା, ଯାହାଙ୍କୁ ସର୍ବଦେବତାଙ୍କର ପୂଜା ପୂର୍ବରୁ ସର୍ବପ୍ରଥମେ ପୂଜା କରାଯାଏ, ତାଙ୍କର ଉଦ୍ଦେଶ୍ୟରେ ସମର୍ପିତ ବ୍ରତଟିଏ ସଙ୍କଟଚତୁର୍ଥୀ ବ୍ରତ ବା ସଙ୍କଷ୍ଟି ଚତୁର୍ଥୀ ବ୍ରତ। ଯେପରି ଭାବରେ ପ୍ରତ୍ୟେକ ମାସରେ କୃଷ୍ଣ ଏବଂ ଶୁକ୍ଳ ଚତୁର୍ଦ୍ଦଶୀକୁ ଆମେ ଶିବ ଚତୁର୍ଦ୍ଦଶୀ ବୋଲି କହିଥାଉ, ସେହିପରି ଭାବରେ ପ୍ରତ୍ୟେକ ମାସରେ ପ୍ରଭୁ ଶ୍ରୀ ବିନାୟକ ଗଣେଶଙ୍କ ଉଦ୍ଦେଶ୍ୟରେ ଦୁଇଟି ଦିନ ସମର୍ପିତ ହୁଏ, ଯାହା ହେଉଛି ଚତୁର୍ଥୀ ଦିବସଟି। ଅର୍ଥାତ୍ ପ୍ରତ୍ୟେକ ମାସର ଚତୁର୍ଥୀ ଦିନଟି ପ୍ରଭୁ ଶ୍ରୀ ଗଣେଶଙ୍କୁ ସମର୍ପିତ। ତନ୍ମଧ୍ୟରୁ କୃଷ୍ଣପକ୍ଷ ଚତୁର୍ଥୀକୁ ସଙ୍କଟ ଚତୁର୍ଥୀ ବା ସଙ୍କଷ୍ଟି ଚତୁର୍ଥୀ ବୋଲି କୁହାଯାଏ ଏବଂ